ବରଗଡ଼ ସଦର ବ୍ଲକ ବରାହଗୋଡ଼ା ସ୍ଥିତ ବିକାଶ କନଫରେନ୍ସ ହଲ୍ରେ ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିକାଶ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡି ନାଗେଶ୍ୱର ରାଓ, ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଡାକ୍ତରୀ ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ଶେଖର ମିଶ୍ର, ବିକାଶ ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ ଅତିଥି ଭାବେ ଉପସ୍ଥିତ ଥିଲେ। ନର୍ସିଂ କଲେଜର ଅଧ୍ୟକ୍ଷା ଦୀପାଞ୍ଜଳି ପଟେଲ ସ୍ୱାଗତ ଅଭିଭାଷଣ ଦେଇଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ବିକାଶ ଗ୍ରୁପର ସମ୍ମାନିତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡି ନାଗେଶ୍ୱର ରାଓ ଏହି ସମାରୋହକୁ ଅନୁଗ୍ରହ ପ୍ରଦାନ କରିଥିଲେ। ପରେ ଡକ୍ଟର ହିମାଂଶୁ ଶେଖର ମିଶ୍ର ନିଜ ଅଭିଜ୍ଞତା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରି ଆଶୀର୍ବାଦ ଦେଇଥିଲେ। ANM, GNM, BSc nursing ଏବଂ ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂର ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟକ୍ଷା ଏବଂ ଅଧ୍ୟାପିକାମାନଙ୍କ ତତ୍ତ୍ୱାବଧାନରେ ଶପଥ ଗ୍ରହଣ କରାଯାଇଥିଲା। ବିକାଶ ନର୍ସିଂ କଲେଜର ବରିଷ୍ଠ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ନାଟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜାତୀୟ ଯୁବ ଦିବସ ଓ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଥିଲା ଆମ ଜୁନିୟର୍ସ ମାନଙ୍କର ଓଥ୍ ଟେକିଂ ବା ଲ୍ୟାମ୍ପ ଲାଇଟିଂ। ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ, ଯିଏ ଆମ ନର୍ସିଂର ଫାଉଣ୍ଡର, ସେ ଯେତେବେଳେ କ୍ରାଇମିଆନ୍ ଯୁଦ୍ଧ ସମୟରେ ସେ ଯୋଦ୍ଧାମାନଙ୍କ ସେବା କରୁଥିଲେ, ସେତେବେଳେ ସେ ରାତି ସମୟରେ ଲ୍ୟାମ୍ପ ନେଇକି ସେବା କରୁଥିଲେ। ସେଥିପାଇଁ ଆମେ ଗୋଟେ ଡ୍ରାମା କରିଥିଲୁ ବା ପ୍ଲେ କରିଥିଲୁ। ତାର ଆମେ ସେଥିରେ ଏତିକି ଲୋକମାନଙ୍କୁ କହିବାକୁ ଚାହୁଁଥିଲୁ ଯେ ନର୍ସ ଲାଇଫ୍ରେ ବି ବହୁତ ପ୍ରୋବ୍ଲେମ୍ ଥାଏ, ବହୁତ ଦୁଃଖ ଥାଏ, କିନ୍ତୁ ସେମାନେ ସବୁବେଳେ ସ୍ମାଇଲ୍ ରଖିକି ଫେସ୍ରେ ପେସେଣ୍ଟ ପାଖକୁ ଯାଆନ୍ତି, କାହିଁକିନା ସେମାନଙ୍କ ସ୍ମାଇଲ୍ରୁ ପେସେଣ୍ଟକୁ ଏନର୍ଜି ମିଳେ, ସେମାନେ ଶୀଘ୍ର ଠିକ୍ ହୁଅନ୍ତି।
ମୁଇଁ ଛୁଆମାନଙ୍କୁ କହିମି, ଯେନ୍ ବିକାଶ ନର୍ସିଂ କଲେଜରେ ଯେନ୍ କୋର୍ସରେ ବି ସେମାନେ ଆଡ଼ମିସନ୍ ନେଇଛନ୍, ଏନୁ ଚାରି ପ୍ରକାରର କୋର୍ସ ଆମର ରହୁଛେ: ANM, GNM, post basic ଆଉ ବିଏସ୍ସି ନର୍ସିଂ। ସେଥିରେ ସବୁ ଚାରିଟା କୋର୍ସର ଯାକେ ପିଲାମାନେ ଆଜି ଥିଲେ, ଯେମାନେ ନୂଆ ପିଲା, ମୁଁ ତାଙ୍କୁ ଖାଲି ଗୋଟେ ଜିନିଷ କହିମି, ନର୍ସିଂ ପ୍ରଫେସନ୍ ହେଉଛି ବହୁତ ନୋବଲ୍ ପ୍ରଫେସନ୍, ଯେନ୍ଥିରେ କି ତାଙ୍କର ବହୁତ ଗୋଟେ ଡେଡିକେସନ୍ ଦରକାର ଆଉ ସର୍ଭିସ୍ ମାଇଣ୍ଡେଡ଼ ସେମାନେ ହେବା କଥା। ଆଉ ସେଇ ବାର୍ତ୍ତାଟା ହିଁ ଆଜି ଆମେ ତାଙ୍କୁ ଦେଲୁ।
ମେନଲି ଯିଏ ଷ୍ଟୁଡେଣ୍ଟ ମାନେ ନୂଆ କରି କରି ଆସିଥିବେ, ସେଇ ପ୍ରତିବର୍ଷ ଏଇଟା ପାଳନ କରାଯାଇଥିସି ଆଉ ସେ ନୂଆ ଷ୍ଟୁଡେଣ୍ଟମାନଙ୍କୁ ହିଁ ଆମେ ଓଥ୍ ଟେକିଂ କରେଇଥିସୁଁ ସାର୍। ଭଗବାନକେ ପ୍ରେୟାର କଲୁ ଯେନ୍ଟା, ତାରପରେ ଆମେ ଫ୍ଲୋରେନ୍ସ ନାଇଟିଙ୍ଗେଲକେ ଲାଇଟନିଂ କଲୁ ସାର୍। ଅବଭିୟସଲି ଆମେ ଆମର ନର୍ସିଂ ପ୍ରଫେସନ୍ ଫ୍ଲୋରେନ୍ସ ନାଇଟିଙ୍ଗେଲକେ ହିଁ ମନେ ପକେଇକିରି ସବୁ କରିଛୁ।